ନାରାୟଣ ପରିଡ଼ା, ଶିର ଟ୍ରିଟମେଣ୍ଟ କରୁଛି ପେସେଣ୍ଟମାନଙ୍କୁ। ଦେଖନ୍ତୁ କ'ଣ ଇଏ, ଆପଣଙ୍କର କ'ଣ ହେଇଛି?
ମୋର ଏଇ ସ୍ପାଇନାଲ କର୍ଡ।
କେତେ ବର୍ଷ ହେଇଗଲା?
ଏଇ 2 ବର୍ଷ ହେଲା ତ ମୁଁ ଜାଣିନୁ, MRI କଲା ପରେ ଜାଣିଲୁ।
ହଁ, ଆଣ୍ଠୁ ଗଣ୍ଠି ବଥା ରହୁଛି?
ହଁ।
ଚାଲିପାରୁନି? ଚାଲିପାରୁନି?
ବିନ୍ଧୁଛି ଆଉ।
ବିନ୍ଧୁଛି?
ବିନ୍ଧୁଛି, ବେକ କତିରୁ ଅଣ୍ଟା ପର୍ଯ୍ୟନ୍ତ ପୁରା।
ନେଇକି କାମ ଦାମ କରିପାରୁନି?
ନା।
କିଛି କରିପାରୁନି?
ନଇଁକି ଗୋଟେ ଜିନିଷ ଉଠେଇ ପାରୁନି।
ଉଠେଇ ପାରୁନି।
କଷ୍ଟ ହଉଛି, କରିତେ ବାଧ୍ୟ କରିବୁ ଆଉ ଘର କରିକି ଆଉ କଣ?
ଭୋକ ଲାଗୁଛି?
ଭୋକ ଏତେ ଲାଗେନି।
ଲାଗେନି।
ତାପରେ ହଉଛି ଇଏ ଏଇଭଳିଆ ସବୁ ସାର୍ ଦୁନିଆ ଦୁଶ୍ଚିନ୍ତା।
ଭୋକ ବି ଲାଗୁନି। ବହୁତ ପେସେଣ୍ଟ ଡକ୍ଟର ପାଖରେ ଦେଖେଇଲେଣି?
ହଁ, କଳିଙ୍ଗ କଟକ ପ୍ରଫେସର କତିରୁ ପ୍ରାଇଭେଟ ସବୁ ଦେଖେଇକି।
2-3 ବର୍ଷ ହେଇଗଲା?
2 ବର୍ଷ ପୁରା କମ୍ପ୍ଲିଟ୍ ହେଇଗଲା ଆଉ।
ହଉ, ଠିକ୍ ଅଛି, ମୁଁ ଟ୍ରିଟମେଣ୍ଟ କରିବି, ତାପରେ ଦେଖିବା କ'ଣ କହୁଛି। ଆଉ ଚାଲ ଠିକ୍।
ଚାଲି ହଉନି, ବେଶୀ ବାଟ ଚାଲି ହଉନି।
ବେଶୀ ବାଟ ଚାଲିପାରୁନି?
ନା।
ଠିକ୍ ଅଛି, ଏଠିକି ଆସନ୍ତୁ, ବସ। ପୁରା ବସ। ନିଶ୍ୱାସ ନେବ, ନିଶ୍ୱାସ ଛାଡ଼ିବ। କିଛି ନାହିଁ, କିଛି ନାହିଁ। କିଛି ନାହିଁ, ସାଙ୍ଗେ ସାଙ୍ଗେ ଭଲ ହବ। ବେଲ୍ଟ ପିନ୍ଧିଛ ନା? ଏଇଠି ହଉ, ଦେଖିବା। କିଛି ନାହିଁ, ଭଲ ହେଇଯିବ ଏଇଠି।
ତୋର ବି ପ୍ରେସର କାମ କରୁନି।
ବେଲ୍ଟଟା କାଟିଦିଅ। ଇଏ ଶୋଇପଡ଼। ହଁ, ସେଇଟା ତ ମେନ୍ ଆଗେ ସେଇଟା ଇଏ କରେ। ପ୍ରବଳ ଗ୍ୟାସ୍। ଇସ୍, ସେଟା ହେଇଯାଇଛି। ଗ୍ୟାସ୍ ବହୁତ ହେଇଛି। ପାଇଖାନା କ୍ଲିୟର ହଉନଥିବ।
ବେଳେ ବେଳେ ହୁଏ।
ମେଡ଼ିସିନ ଖାଇଲେ ଟିକେ ଇଏ ହେଇଗଲା। ଖାଇଥିଲ କିଛି ନା ଖାଇନ?
କୋଉଟା ବଥା ରହୁଛି ଦେଖ ମୋତେ ଟିକେ, ବର୍ତ୍ତମାନ ବୁଲେଇକି ଦେଖ କୋଉଠି ବଥା ରହିଲା। କମର ନୁହେଁ, ଏଇଠୁ ଅଧାରୁ ଉପରକୁ ଦେଖ, କୋଉଟା ବଥା ରହିଲା ମୋତେ ସାଙ୍ଗେ ସାଙ୍ଗେ କୁହ।
ଏଇ ବେକଟା।
ଏଇ ବେକଟା ବଥା ଏଇଟା?
ବେକ ଏଇଠୁ।
ଓହୋ। ଏଇଟା ତ ପେଟିକି ଟିକେ ଶୋଇପଡ଼, ପେଟିକି ଟିକେ ଶୋଇପଡ଼।